ଆସୁଛନ୍ତି ଜଗଜ୍ଜନନୀ। ଦୁର୍ଗାପୂଜା ପାଇଁ ଜୋରଦାର ପ୍ରସ୍ତୁତି। କିଏ ମୂର୍ତ୍ତି ନିର୍ମାଣରେ ଲାଗିଛି ତ କିଏ ବାଉଁଶ ତୋରଣ ସାଙ୍ଗକୁ ଆଲୋକସଜ୍ଜାରେ ବ୍ୟସ୍ତ। ସମ୍ବଲପୁର କୁଚିଣ୍ଡାର ତିନିଟି ଯାକ ଦୁର୍ଗାପୂଜା କମିଟି ପକ୍ଷରୁ ଚାଲିଛି ପ୍ରସ୍ତୁତି। କୁଚିଣ୍ଡା ବସ୍ଷ୍ଟାଣ୍ଡ ଦୁର୍ଗାପୂଜା ଏ ବର୍ଷ 44 ବର୍ଷରେ ପଦାର୍ପଣ କରିଛି। ଏଠାରେ ମା ଦୁର୍ଗାଙ୍କ ନବରାତ୍ର ପୂଜା ଅନୁଷ୍ଠିତ ହେବ। ସେହିପରି ପଞ୍ଚମୁଖୀ ଦୁର୍ଗାପୂଜା କମିଟି 38 ବର୍ଷରେ ପଦାର୍ପଣ କରୁଛି। ଏଠାରେ ମଧ୍ୟ ପ୍ରତିପଦା ତିଥିଠାରୁ ପୂଜା ଆରମ୍ଭ ହୋଇ ଦଶମୀ ତିଥି ପର୍ଯ୍ୟନ୍ତ ନବରାତ୍ର ପୂଜା ହେବ। କୁଚିଣ୍ଡା ମନ୍ଦିର ଛକ ଦୁର୍ଗାପୂଜା କମିଟି 98 ବର୍ଷରେ ପଦାର୍ପଣ କରିଥିବା ବେଳେ ଏଠାରେ ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା ହୁଏ।
ଆମର ପହିଲେ ମନ୍ଦିର ଛକରେ ହେଉଥିଲା ଗୋଟେ ପୂଜା, ଯେନ୍ଟା ମୃଣ୍ମୟୀ ଦେବୀଙ୍କର ପୂଜା, ସେଟା ଅଦ୍ୟାବଧି ଚାଲିଛେ। ବୋଧେ ଆଇବା ବର୍ଷ କିମ୍ବା ତାର ଆଘର ବର୍ଷ ତାର 100 ବର୍ଷ ପୂରଣ ହେବା। ଆଉ ତାର ବାହାରେ ଆଉ ଦୁଇଟା ପୂଜା ବି ଆମର ମନ୍ଦିର ବନେଇ ଦିଆହେଇଛେ ଦୁର୍ଗାଙ୍କର, ଆଉ ସେନେ ଦୁର୍ଗାଙ୍କର ନବରାତ୍ର ପୂଜା ମାନେ ବି ଆରମ୍ଭ ହେଇଯାଇଛେ।
ପ୍ରାୟ 5-6 ଦିନ ହେଇଗଲାଣି। ମାଆଙ୍କର ପ୍ରଥମେ ଆଗେ ନଡ଼ା ବନ୍ଧା ହେଲା, ଆଉ ତାପରେ ଏକମାଟିଆ ହେଲା, ତାପରେ ମାଆଙ୍କର ଦୋମାଟିଆ ଆରମ୍ଭ ହୋଇଛି, ମୁଣ୍ଡ ବସିଛି। ବର୍ତ୍ତମାନ ମାଆଙ୍କ ଆଶୀର୍ବାଦରୁ ଆଉ ଯେମିତି ଆମେ ଭଲ କରିବାକୁ ଚାହୁଁଛୁ, ଆଉ ପ୍ରତି ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ କରିବୁ ଯେମିତି ହେଲେ ଆଶା ରଖିଛୁ। ଆଉ
ଶାରଦୀୟ ଦୁର୍ଗାପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ଦୁର୍ଗାପୂଜା କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଦଶମୀ ଦିନ ରାବଣ ପୋଡ଼ି, ଆତସବାଜି ସହିତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ କୁଚିଣ୍ଡାବାସୀ।
ଭବ୍ୟ ଆୟୋଜନରେ ଚାଲିଛେ। ଗେଟ୍ ଫେଟ୍ ତିଆରି ବନା ଚାଲିଗଲାନ ଦେଖୁଛନ୍। ଆଗାମୀ ଆସନ୍ତା 23 ତାରିଖରୁ ଆମ ନବରାତ୍ର ଚାଲୁ ହେଇଯିବା। ନବରାତ୍ର ଏଠାନେ ଗୋଟେ ହେସି, ଯେନ୍ଟା 9 ଦିନ ତକର ମାଆଙ୍କର ପୂଜା ଅର୍ଚ୍ଚନା ହେସି। ସମସ୍ତ ଜନସାଧାରଣଙ୍କୁ ପ୍ରଥମେ ଆପଣଙ୍କର ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଦଉଛେଁ ଯେ ସମସ୍ତଙ୍କର ସହଯୋଗରେ ଏ ଭବ୍ୟ ଆୟୋଜନ ଗୁଡ଼ାକ ହେଇପାରୁଛେ।
ଏଇଟା ଆମର 38ତମ ଦୁର୍ଗା ପୂଜା। ଆଉ ମାଆଙ୍କର ଯେଉଁ ନବରାତ୍ର ପୂଜା ହେବ, ନବରାତ୍ର ପୂଜାରେ ଯେଉଁ ମାଆଙ୍କର ଯେଉଁ ମାନେ ରୀତିନୀତି ଅଛି, ସେ ସବୁ ସୁଚାରୁ ରୂପେ ପାଳନ ହେବ। ଗେଟ୍ ଦେଖନ୍ତୁ, ତାପରେ ଆମର 3 ଦିନ ପ୍ରୋଗ୍ରାମ୍ ଅଛି। ଅଷ୍ଟମୀରେ ପ୍ରୋଗ୍ରାମ୍ ଅଛି, ନବମୀରେ ଅଛି, ଦଶମୀରେ ଆମେ ଅର୍କେଷ୍ଟ୍ରା କରିବୁ।
ଏ ବର୍ଷ ଆମର 98ତମ ଦୁର୍ଗା ପୂଜା ପାଳନ କରାହେଉଛେ। ଏ ବର୍ଷ ଆମର ଜୋରଦାର ପ୍ରସ୍ତୁତି ଚାଲିଛେ। ତାରପରେ ଆମର ମୂର୍ତ୍ତି ଏ ଦୁଇ ମାଟିଆ ସରିଲେଣି। ତାପରେ ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ରାବଣ ପୋଡ଼ିନୁ ଧରିକିରି ପଡ଼ିଆରେ ରାବଣ ପୋଡ଼ି ହେବା। ତାରପରେ ବହୁତ ସାଲେପୁରରୁ ବାଣ ବ୍ୟବସ୍ଥା କରି ଫୁଟକା କରାହେଇଛେ।
ଦଶହରା ପାଇଁ ସବୁଠି ଉତ୍ସାହ। ମାଙ୍କୁ ଦର୍ଶନ କରି କୃତାର୍ଥ ହେବେ ଭକ୍ତ। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।